ସ୍ବୟଂ ସାହାୟିକା ଗୋଷ୍ଠୀର ମହିଳାମାନେ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରେ ଘରେ ବୁଲି ସାନିଟାଇଜର ମଧ୍ୟ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନରେ ଥିବା 16 ନମ୍ବର ୱାର୍ଡର ବାବା ଧୂଳେଶ୍ୱର ସ୍ବୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗ୍ରାମରୁ କରୋନା ମହାମାରୀକୁ ପ୍ରତିହିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 7 ଦିନିଆ କ୍ୱାରେଣ୍ଟାଇନ୍ ସାରି ଫେରିଥିବା ଗ୍ରାମର ପ୍ରବାସୀମାନେ ଗାଁକୁ ଫେରୁଛନ୍ତି, ଯାହାକୁ ନେଇ ଗ୍ରାମର ମହିଳାମାନେ ଗାଁରେ ବୁଲି ସାନିଟାଇଜ କରିବା ସହିତ ବ୍ଲିଚିଂ କରୁଛନ୍ତି ଏବଂ ଲୋକମାନଙ୍କୁ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ବିଷୟରେ ବୁଝାଉଛନ୍ତି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।
ସକାଳେ ଆମେ ସବୁ ଆଜି ମହିଳା ଗ୍ରୁପ୍ ମିଶିକି, ଆମ ଗ୍ରୁପ୍ର ହେଉଛୁ 16 ନମ୍ବର ୱାର୍ଡ଼ର, ଆମେ ଧୂଳେଶ୍ୱର ବାବା ଧୂଳେଶ୍ୱର ଗ୍ରୁପ୍ର ମହିଳାମାନେ ଆମେ ସମସ୍ତେ ମିଶିକି ଆମେ ଯେମିତି ଭାବିଲେ ପ୍ରବାସୀ ଓଡ଼ିଆମାନେ ବାହାରକୁ ତ ବାହାରୁ ସବୁ ଗାଁକୁ ଫେରୁଛନ୍ତି, ଆମ ଗାଁଟାକୁ ଆମେ କେରକ ସୁରକ୍ଷିତ ରଖିବା, ସେଇଥିପାଇଁ ଆମେ ନିଜେ ନିଜେ ସଚେତନ କରିବା ପାଇଁ ସାନିଟାଇଜର ନିଜେ ନିଜେ ସାନିଟାଇଜର କରୁଛେ, ବ୍ଲିଚିଂ ପକାଉଛେ, ଆଉ ଗାଁ ଗହଳି ଯେଉଁଠି ଅପରିଷ୍କାର ରହିଛି ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରୁଛେ। ସେଥିପାଇଁ ଆମେ ସବୁ ଗ୍ରୁପ୍ ମାନେ ମିଶିକି କାମ କରୁଛେ। ଆଉ ପ୍ରବାସୀ ଓଡ଼ିଆମାନେ ବାହିରୁ ଆସିଲା ବେଳକୁ ତାଙ୍କୁ କହୁଛେ ହୋମ୍ କ୍ୱାରେଣ୍ଟାଇନ୍ରେ ଆଗେ କ୍ୱାରେଣ୍ଟାଇନ୍ରେ ଆସିଲା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ନିହାତି ରୁହନ୍ତୁ, ଆଉ ସବୁବେଳେ ସାବୁନରେ ହାତ ଧୁଅନ୍ତୁ, ଆଉ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ତାପରେ ଆମେ ରହିଲେ, ଆମେ ନିଜେ ସୁରକ୍ଷିତ ରହିଲେ ଲୋକମାନଙ୍କୁ ସୁରକ୍ଷିତ ରଖିପାରିବା।
କରୋନା ମହାମାରୀ ରୋଗରୁ ମୁକ୍ତି କରିବା ପାଇଁ ଆମେ ଜଗନ୍ନାଥ ମନ୍ଦିର ପାଖରେ ସାନିଟାଇଜର କଲୁ, ଏପଟେ ହେଉଛି ବାବା ଧୂଳେଶ୍ୱର ମନ୍ଦିର ପାଖରେ ସାନିଟାଇଜର କଲୁ, ସେପଟେ ସେଇ ସାନଗୁଲା ସାହିର ସେ ରାସ୍ତାରେ ସାନିଟାଇଜର କରିକି ଆସିଲୁ। ଆମର ଏଠି ଅଙ୍ଗନବାଡ଼ି ଦିଦି ଘର ସାମ୍ନାରୁ ସାନିଟାଇଜର କଲୁ, ଆଉ ସେପଟେ ଚୁଆ ପୋଖରୀ ସେପଟେ ସାନିଟାଇଜର କଲୁ। କରିବାର ମାନେ ଆମର ଯେ ବିଦେଶରୁ ସବୁ ଖେଳୁଛନ୍ତି ଗାଁର ପ୍ରବାସୀ ଓଡ଼ିଆ ଲୋକମାନେ, ସେମାନେ କ୍ୱାରେଣ୍ଟାଇନ୍ ରୁମ୍ରେ 7 ଦିନ ରହିକି ପଳେଇ ଆସି ଘରେ ହୋମ୍ କ୍ୱାରେଣ୍ଟାଇନ୍ ରୁମ୍ରେ ରହୁଛନ୍ତି। ସେଥିପାଇଁ ଆମେ ଗାଁକୁ କେମିତି ସୁରକ୍ଷିତରେ ରଖିବା ପାଇଁ ସାନିଟାଇଜର କରୁଛୁ। ଗ୍ରାମବାସୀମାନଙ୍କୁ ଆମେ ବାର୍ତ୍ତା ଏଇଆ ଦେବାକୁ ଚାହୁଁଛୁ ଯେ ମାନେ ସୁରକ୍ଷିତ ମାନେ ନିହାତି ଆବଶ୍ୟକ ପଡ଼ିଲେ ବାହାରକୁ ବାହାରନ୍ତୁ, ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, ଅଯଥା ଇଆଡ଼େ ସିଆଡ଼େ ବୁଲନ୍ତୁ ନାହିଁ। କରୋନା ରୋଗରୁ ମୁକ୍ତି ପାଇବା ପାଇଁ ଏଇଭଳିଆ ବ୍ୟବହାର କରନ୍ତୁ।